ପିଲା ବାହାରେ ବସିଲେ କୌଣସି ଅସୁବିଧା ଭଲ ଲାଗିବନି ଗାଁରେ।
ତାପରେ ମ୍ୟାଡ଼ାମ କେମିତି ଜାଣିଲେ 18 ଟାଇମ୍ ଏଠି ରୋଷେଇ ହେଇନି?
ହେଇକି ରାଜନୀତି ଚଲେଇବ।
ହରେ କୃଷ୍ଣ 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 ହରେ ହରେ।
ବ୍ୟବସ୍ଥା ଟିକେ କରନ୍ତୁ। ସିଆରସି ସାଙ୍ଗେ ତା ପୁଅ ଆସି ସିଏ ଗଭର୍ଣ୍ଣମେଣ୍ଟ ଅଫିସିଆଲି ଭଳିଆ କଥା।
ଆପଣମାନେ ସିଧାସଳଖ ଭିଜୁଆଲ୍ ମଧ୍ୟ ଦେଖୁଛନ୍ତି। ଆଜି ହେଉଛି 28 ତାରିଖ। ଆମେ ସାର୍ ମଧ୍ୟ ନିଜେ ଅଛନ୍ତି ପ୍ରେଜେଣ୍ଟ। ପ୍ରାୟ 4 ଦିନ ହେବ ନିଯୁକ୍ତି କରିଛନ୍ତି ଏଇ ସ୍କୁଲରେ, ଗୋପବନ୍ଧୁ ପ୍ରାଥମିକ ସରକାରୀ ବିଦ୍ୟାଳୟରେ। ଯେଉଁ ଶିକ୍ଷକ ନିଲମ୍ବନ ଘଟଣାରେ ମଧ୍ୟ ଏଠି ସେ ଆସିଛନ୍ତି। ତ ବଡ଼ କଥା ହେଉଛି, ଏଠି ମଧ୍ୟ ପିଲାମାନେ କୌଣସି ସିଧାସଳଖ ଭିଜୁଆଲ୍ ମଧ୍ୟ ଦେଖୁଛନ୍ତି। ଆମେ ଜାଣିଛେ ସମସ୍ତେ, ମାହାଙ୍ଗା ଅଞ୍ଚଳରେ ଯେଉଁ ମାହାଙ୍ଗା ଶିକ୍ଷାମଣ୍ଡଳ ଅଧୀନରେ ଥିବା ଯଶୁଆପୁର ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟରେ 9 ଦିନ ହେବ ଆଜିକି ପିଲାମାନେ ପାଠ ପଢ଼ିବାକୁ ଯାଉନାହାନ୍ତି ଏବଂ ଛାତ୍ରଛାତ୍ରୀ ମଧ୍ୟ ଧାରଣା ଦେଇଛନ୍ତି, ଅଭିଭାବକ ମଧ୍ୟ ଧାରଣା ଦେବା ଘଟଣା ଏଇଟା ଚର୍ଚ୍ଚିତ ହେଇକି ରହିଛି। ତେବେ ସେଇ ସ୍କୁଲରେ ଆମେ ଅଛୁ ଆଜି ଏବଂ ଲାଇଭ୍ ସିଧା ଦେଖାଉଛୁ ଆପଣଙ୍କୁ ଆମର ଏମବିସି ଚ୍ୟାନେଲ ମାଧ୍ୟମରେ ଯେ ଆଜି ମଧ୍ୟ ପିଲାମାନେ ପାଠ ପଢ଼ିବାକୁ ଆସିନାହାନ୍ତି କିମ୍ବା କୌଣସି ଯେଉଁ ଛାତ୍ରଛାତ୍ରୀ, ଅଭିଭାବକ କୌଣସି ମଧ୍ୟ କେହି ପ୍ରଥମରୁ ପଞ୍ଚମ ଯାଏଁ କେହି ବି ପାଠ ପଢ଼ିବାକୁ ଆସୁନାହାନ୍ତି କିମ୍ବା ଧାରଣା ଦେବା ମଧ୍ୟ ଚେତାବନୀ ଦେଇଛନ୍ତି। ଆମ ସହିତ ସିଧାସଳଖ ଅଭିଭାବକ ଯିଏ ଅଛନ୍ତି ଗ୍ରାମର, ଯେ ଗ୍ରାମବାସୀମାନେ, ତାଙ୍କ ସହିତ କଥା ହେବା। ଆପଣଙ୍କୁ ସ୍ୱାଗତ ଜଣାଇ ଆମ ଚ୍ୟାନେଲ ମାଧ୍ୟମରେ। କ'ଣ କହିବେ, ଆଜିକି ପ୍ରାୟ 9 ଦିନ ହେଲାଣି ଏଇ ଘଟଣା ରହିଛି ଏବଂ କିଛି ସମାଧାନ ବାହାରି ପାରୁନି, କାହାକୁ ନେଇ କ'ଣ କହିବେ?
ଆଜ୍ଞା, ଆମେ ଚାହୁଁଛୁ ଗୋଟେ ସମାଧାନ ରାସ୍ତା ବାହାରୁ। ଆମ ପିଲାଙ୍କର ଜୀବନ ଭବିଷ୍ୟତ ଅଛି, ତାଙ୍କର 9 ତାରିଖରେ ପରୀକ୍ଷା ଅଛି। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ, ଏମଏଲଏଙ୍କୁ, ବିଇଓଙ୍କୁ, ପ୍ରତି ଇଏଙ୍କୁ ଆମେ ଅନୁରୋଧ କରୁଛୁ, ହାତ ଯୋଡ଼ିକି ପ୍ରାର୍ଥନା କରୁଛୁ ଯେ ଆମ କଥା ଟିକେ ଶୁଣନ୍ତୁ। ଆମର ଦେଉର ସାର୍କୁ ଏଠି ପୁନର୍ବହାଲ କରାହଉ। କଲା ପରେ ପିଲାମାନେ ସେମାନେ ତ ଖୁସିରେ, କିଛି କରିବା ପଡ଼ିବନି, ପିଲାମାନେ ଖୁସିରେ ଡେଇଁକି ଆସି ପରୀକ୍ଷା ଦେବେ। ଆଉ ଯଦି ସେମାନେ ଏଇଟା ନ କରନ୍ତି, ଆମେ ଏମଏଲଏ ସାର୍ଙ୍କର ସମ୍ମାନକୁ ଦେଇ, ଏମଏଲଏ ସାର୍ ଆମ ସହିତ କଥା ହେଇଥିଲେ।
କେତେବେଳେ କଥା ହେଇଥିଲେ? କୋଉଦିନ କଥା?
ସକାଳ, ଆଜି ସକାଳ।
ଆଜି ସକାଳେ କଥା ହେଇଥିଲା ଆପଣଙ୍କ କଣ
ଆଜ୍ଞା। ଆଜି ସକାଳ ସେ ଆମ ସାଙ୍ଗରେ କଥା ହେବା ଫଳରେ ଆମର ପୂର୍ବତନ ସରପଞ୍ଚ ନଣ୍ଡା ସହିତ ବି କଥା ହେଇଥିଲେ, ମୋ ସହିତ ବି କଥା ହେଲେ। ସେ କହିଲେ, ମୁଁ ଟାଇମ ନେଉଛି, 5 ତାରିଖ ସୁଦ୍ଧା ଆପଣଙ୍କ କଥା ଆମେ ବୁଝିବୁ ଆଉ ଆପଣ ପିଲା ସ୍କୁଲକୁ ଛାଡ଼ନ୍ତୁ। ଆମେ 5 ତାରିଖ ସୁଦ୍ଧା ଆପଣ ମାନଙ୍କ ସହିତ ଇଏ କରିବୁ, ମୁଁ ଇଏ କରିବୁ। ମୁଁ କହିଲି, 5 ତାରିଖ ସାର୍ ନ କଲେ 6 ତାରିଖଠୁ ଆମର ଯେମିତି ସ୍କୁଲ ଆଜ ବନ୍ଦ ଥିଲା, ତାଲା ପକେଇବେ ଏବଂ ଏଠି କାହାକୁ ଆଉ ପୁରେଇ ଦେବେନି। ଏଥିପାଇଁ ଆମେ ପ୍ରସ୍ତୁତ ହେଇ ରହିଛୁ। ଆପଣଙ୍କୁ ସମ୍ମାନ ଦେଇ, ଏମଏଲଏ କଥାକୁ ସମ୍ମାନ ଦେଇ, ତାଙ୍କ ସମ୍ମାନ ଜଣାଇ ଆମେ ଆଜି ସ୍କୁଲ ଖୋଲିବା ପାଇଁ ଚେଷ୍ଟା କରୁଛୁ, ଅଭିଭାବକ ଡାକୁଛୁ। ସେ ଯୋଉ ସିଆରସି ମ୍ୟାଡାମ କହିଦେଲେ ଯେ ଅଛୁଆ ତମ ଆମର ବ୍ରତ ମାରା ହେଇଗଲା, ଆମ କହିକି ସେ ଯୋଉ ମ୍ୟାଡାମକୁ ଆମର ସେ ଦଳିତ ମ୍ୟାଡାମ ଯୋଉ ବିଓ ସାର୍ ପ୍ରେଜେଣ୍ଟ ମାରିଛନ୍ତି ତାଙ୍କୁ। ମାରିବା ଫଳରେ ସେମାନେ ଅଡି ବସିଛନ୍ତି ଯେ ଦଳିତ ଆମେ, ଯଦି ଆମ ଛୁଆ ସେଠି ଦଳିତ, ତାହେଲେ ତାଙ୍କୁ କିଏ ପାଠ ପଢିବ? ଆମ ଛୁଆ ଯିବ, ତାର ବ୍ରତ ମାରା ହେଇଯାଉଛି। ଏ ସିଆରସି କଥା କହିବା ଫଳରେ ଗଣ୍ଡଗୋଳଟା ବେଶୀ ଆକାର ରୂପ ଧାରଣ ନେଲା ଏବଂ ତାକୁ ସମର୍ଥନ କରିଗଲେ ବିଓ ମ୍ୟାଡାମ, ଯାହା ଫଳରେ ଆଜି ଏ ଜିନିଷଟା ଏତେ ଦୂର ବଢି ଯାଇଛି। ଆମେ ଚାହୁଁଛୁ ଆପଣ ମାଧ୍ୟମରେ, ଆମ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ସମିତି ଆମେ ସହଯୋଗ ନେଇ ଆମ ଗ୍ରାମବାସୀ ଆଜି 4ଟା 3ଟାରେ ମିଟିଂ ଅଛି। ଆମେ ମିଟିଂ କଲା ପରେ ଏମାନେ ସବୁ ଅଭିଭାବକଙ୍କୁ ଡାକି ଆମେ ସେମାନଙ୍କ ସହିତ ବସି ଆଲୋଚନା କରି ଡିସିସନ ନବୁ କଣ ହବ। ହେଲା ପରେ ଏମଏଲଏ ସହିତ ଆମେ କଥା ହବ। ସନ୍ଧ୍ୟା ସୁଦ୍ଧା କଥା ହେଇ ଏମଏଲଏ ଜଣେଇବୁ। ଆମେ ଚାହୁଁଛୁ ଆମର ଏମଏଲଏ କଥାକୁ ସମ୍ମାନ ଜଣେଇ ଆମେ କିଛି ପିଲାଙ୍କୁ ଆଣିକି 5 ତାରିଖ, 2 ତାରିଖ ଦିନ ଆମେ ଇଏ କରିବୁ। ଏବିଓ 2 ଜଣ ମ୍ୟାଡାମ ଆସିଥିଲେ, ତାଙ୍କ ସହିତ ସ୍କୁଲ ମାଷ୍ଟର ଯିଏ ଦାୟିତ୍ୱରେ ଅଛନ୍ତି, ସିଏ ବି କଥା ହେଇଛନ୍ତି। ସିଏ ଏଠି କିଛି ଅଭିଭାବକ କଥା ଦେଇ ଯାଇଛନ୍ତି ଯେ ଆମେ 2 ତାରିଖ ସୁଦ୍ଧା କିଛି ଗୁଡ଼ା ସମାଧାନ ରାସ୍ତା ବାହାର କରିବୁ। ଆମେ ଏମଏଲଏ କୁ ସମ୍ମାନ ଜଣାଇ 5 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବୁ। 5 ତାରିଖ ଏମଏଲଏ କିଛି ସମାଧାନ ନ ଦେଇପାରିଲେ ଆମେ 6 ତାରିଖଠୁ ପୁଣି ଯେମିତି ଆମେ ଆଜି
ଆଚ୍ଛା, ଏଇ ଯୋଉ ଘଟଣାକୁ ନେଇକି ଆଜି ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି, ପ୍ରକୃତରେ ଦୋଷୀ କାହାକୁ ଜଣେ କହିବେ?
ଦୋଷୀ ଏଠି ଆଗେ ଫାଷ୍ଟ ହଉଛନ୍ତି ସିଆରସି। ସେ ସିଆରସି ଏଠି ଯଦି ତାଙ୍କୁ ସେ ଦଳିତ କହିକି ତାଙ୍କୁ ନ ମାରିଥାନ୍ତେ, ଆଜି ଏତେ ବଡ ଇସ୍ୟୁ ହେଇନାହାନ୍ତା। ଯାହାହେଲେ ବି ଆମେ ତାକୁ ସମାଧାନ କରିଥାନ୍ତୁ। ଏବଂ ସେଇଟାକୁ ପୁଙ୍ଖାନୁପୁଙ୍ଖ ଏବିଓ ମ୍ୟାଡାମ ସେଦିନ ଆସିଥିଲେ ଏଠି, ବିଓ ସାର୍ ଆସିଥିଲେ ଏଠି ରହିକି ସେଠି ଦେଖିକି ଗଲେ, କିନ୍ତୁ ସିଏ କୌଣସି ଉପାୟ ବାହାର କରିପାରିଲେନି। ତାକୁ ସମର୍ଥନ କରି ତାଙ୍କ ସାଙ୍ଗରେ ଧରି ପଳେଇଲେ, କିଛି ଇଏ କଲେନି। ଏମାନେ ତ ଆମେ ସ୍କୁଲ ଖୋଲି ରଖିଲେ କଣ, ଗାର୍ଡିଆନ ମାନେ ଛାଡୁନାହାନ୍ତି ପିଲାଙ୍କୁ, ଅଭିଭାବକ ଛାଡୁନାହାନ୍ତି। ଆମେ ପାଣ ବାଉରି କଣ୍ଡରା ଆମ ଛୁଆ ଯଦି ପାଠ ବୋଲି ଛୁଆଁ ହେଇଯିବ, ତାହେଲେ ଆମେ ସେଠି ଛାଡ଼ିବୁ, ଆମକୁ ପଢେଇବ କିଏ?
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେମିତି ଝିମିଟି ଖୋଳରୁ ମହାଭାରତ ପରି ସେଇ ଭଳି ଘଟଣା ଏଠି ମଧ୍ୟ ଘଟିଛି। ପ୍ରାୟ 9 ଦିନ ହେବ ପିଲାମାନେ ପାଠ ପଢ଼ିବାକୁ ଆସୁନାହାନ୍ତି ଏବଂ ସ୍କୁଲରେ ସାର୍ ମଧ୍ୟ 2 ଦିନ ହେବ ନିଯୁକ୍ତି ହେଇଛନ୍ତି, 2-3 ଦିନ ହେବ, ଆଜିକି ପ୍ରାୟ 4 ଦିନ, 4 ଦିନ ହବ ସେ କିନ୍ତୁ ଆସୁଛନ୍ତି, କିନ୍ତୁ ପାଠ କେହି ପଢିବାକୁ ପିଲାମାନେ ଆସୁନାହାନ୍ତି। ତାଙ୍କ ମୁହଁରୁ ସିଧାସଳଖ ଶୁଣିବା। ସାର୍, କଣ କହିବେ ଏଇ ଘଟଣାକୁ ନେଇ?
ହଁ, ପିଲାମାନେ କେହି ଆସୁନାହାନ୍ତି। ମୁଁ ଇନ୍ ଟାଇମରେ ଆସୁଛି ସ୍କୁଲକୁ, ଆସିକି କ୍ଲାସ ରୁମରେ ବସି ବସି ଯାଉଛି ଘରକୁ 4ଟାରେ। ଆଉ ଗାର୍ଡିଆନ ମାନଙ୍କ ସହିତ କଥା ହେଇଥିଲି। ଗାର୍ଡିଆନ ମାନେ ଜିଦିରେ ଅଟଳ, ଆମର ଯୋଉ ସସ୍ପେଣ୍ଡ ହେଇଛନ୍ତି ଦେଉରୀ ସାର୍, ସିଏ ନ ଆସିବା ପର୍ଯ୍ୟନ୍ତ ପିଲା ଆମେ ଛାଡ଼ିବୁନି। ତେଣୁ ପିଲା ଆସୁନାହାନ୍ତି ଆଉ।
ଆଉ ଗୋଟେ ରଙ୍ଗ ଇନଫରମେସନ ଆସିଲା କି ଯୋଉ ବିଇଓ ମ୍ୟାଡାମ କହୁଛନ୍ତି ସେଠି ଯେମିତି ପାଠ ପଢିବା କଥା ସ୍ୱାଭାବିକ ହେଇଛି, ସେ କଥା କଣ କହିବେ?
ନାଇଁ, ଇଏ ମିଛ କଥା ସମ୍ପୂର୍ଣ୍ଣ।
ଗୁଜବ କଥା।
ପିଲା ତ ଆସୁନାହାନ୍ତି, ଆଉ ପାଠ ପଢେଇବି କାହାକୁ? କାନ୍ଥ ବାଡ଼ ପାଠ ପଢେଇବି?
ଆଚ୍ଛା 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 ହଁ।
ଆଉ
ଆଚ୍ଛା, ଆପଣ ମଧ୍ୟ ଏ କଥାରେ ବି ଏକମତ, ମାନେ ଏଇ ଯୋଉ ଯାହା ଦେଖୁଛନ୍ତି ସ୍ଥିତି ମାନେ?
ହଁ ଆଜ୍ଞା।
ଆଜି ମଧ୍ୟ ଆସିଥିଲେ?
ଆଜି ବି ସେଇ ଏକା ପରିସ୍ଥିତି, ପିଲାମାନେ ନାହାନ୍ତି।
ଏବିଓ ଦି ଜଣ।
ମୁଁ
ଆଚ୍ଛା, ଏବିଓ ମଧ୍ୟ ଆଜି ଆସିଥିଲେ ଦୁଇ ଜଣ?
ହଁ, ଆସିଥିଲେ, ବୁଝେଇଲେ, ଗାର୍ଡିଆନ ମାନଙ୍କୁ ବୁଝେଇଲେ, ପିଲାଙ୍କୁ ଛାଡନ୍ତୁ, ତାପରେ ନିଷ୍ପତ୍ତି ଯାହା ହବ। ଏମଏଲଏ ମହୋଦୟ ତ ହସ୍ତକ୍ଷେପ କରିଛନ୍ତି, ଆଉ ପିଲାଙ୍କୁ ଛାଡନ୍ତୁ। 5 ତାରିଖ ପର୍ଯ୍ୟନ୍ତ ଜଣା ପଡୁଛି, 5 ତାରିଖ ଭିତରେ ଗୋଟେ ନିଷ୍ପତ୍ତି ହବ ବୋଲିକି ଜଣା ପଡୁଛି।
କିନ୍ତୁ କହି ହଉନି।
କିନ୍ତୁ ନିର୍ଦ୍ଦିଷ୍ଟ ଆମେ କିଛି କହିପାରିବୁନି।
ନିଶ୍ଚିତ ଭାବରେ ସାର୍ ଯୋଉ କହୁଥିଲେ, ତାଙ୍କ ମୁହଁରୁ ଶୁଣୁଥିଲେ। ଆଉ ଜଣେ ଅଭିଭାବକ ଅଛନ୍ତି, କଣ କହିବେ? ଆଜି କି 9 ଦିନ ହେଇଗଲା।
ବିଇଓ ମ୍ୟାଡାମ ତ ଏତିକ ସବୁ କଥା କହିଦେଇକି ଚାଲିଗଲେ, ଆର କିଛି ସମାଧାନର ବାଟ କିଛି କଲେନି। ପିଲାମାନେ କେମିତି 9 ତାରିଖ ହେଲାଣି ଆସିକି ପରୀକ୍ଷା ଦେବେ, ସେଇଟା ବିଇଓ ମ୍ୟାଡାମ ଚିନ୍ତା କରୁଛନ୍ତି? ପିଲାଙ୍କ ଭବିଷ୍ୟତ ନଷ୍ଟ କରୁଛନ୍ତି। କାହିଁକି ଖେଳ ଖେଳୁଛନ୍ତି ଛୋଟ ପିଲାଙ୍କ ସହିତ?
ଆଚ୍ଛା, ଏଠି କଣ ମୁଖ୍ୟତଃ ଦାୟୀ ହଉଛନ୍ତି ବିଇଓ ମ୍ୟାଡାମ?
ବିଇଓ ମ୍ୟାଡାମ, ସିଆରସି ଏତିକ ଖେଳ ଖେଳେଇଲେ, ବିଇଓ ମ୍ୟାଡାମ ତାଙ୍କୁ ସପୋର୍ଟରେ ଚାଲିଲେ।
ଦୁଇ ଜଣ ଯାକ। ଆଚ୍ଛା, ସିଆରସି ଏବଂ ବିଇଓ ମ୍ୟାଡାମକୁ ଦୋଷ ଦଉଛନ୍ତି?
ଆଜ୍ଞା।
ଆଚ୍ଛା, ମୁଖ୍ୟତଃ ଯେତେବେଳେ ବିଇଓ ମ୍ୟାଡାମ, ଆପଣଙ୍କର ପ୍ରଧାନ ଶିକ୍ଷକ ଯିଏ ଥିଲେ ଦେଉରୀ ସାର୍ଙ୍କୁ ନିଲମ୍ବନ ଯଦି ନ କରିଥାନ୍ତେ, ଆଜି ଏପର୍ଯ୍ୟନ୍ତ ଘଟଣା ଆଚ୍ଛା, ମୁଖ୍ୟତଃ ବିଇଓ ମ୍ୟାଡାମ ଯୋଉ ସସ୍ପେଣ୍ଡ କରିଛନ୍ତି ବା ନିଲମ୍ବନ କଲା ପରେ ଆଜି ଏଇ ମାନେ ଜିମିଟି ଖେଳୁଛନ୍ତି ମହାଭାରତ, ସେଇଭଳି ଘଟଣା ଘଟିବାକୁ ମିଳୁଛି।
କାଣ୍ଡ ସୃଷ୍ଟି ହେଇନଥାନ୍ତା। ଆଜ୍ଞା।
ଆଚ୍ଛା, ଆକୁ ନେଇ କହୁଛି, ଆଜି ମଧ୍ୟ ଆପଣଙ୍କର ବସିବ ଗୋଟେ କମିଟି ବୈଠକ କରାହବ।
କମିଟି।
କମିଟିରେ ଗ୍ରାମସଭା ପରେ ଯାହା ନିଷ୍ପତ୍ତି ନେବେ, ତାକୁ ସେଇ ପାଳନ କରିବେ। 5 ତାରିଖରେ ଯଦି ଭିତରେ ନ ହୁଏ, ତାହେଲେ ପୁଣି କଣ?
ସେଇ ଫେର ତାଲା ପଡିବ ସ୍କୁଲ।
ତାଲା ପକେଇବେ ଏବଂ ଛାତ୍ରଛାତ୍ରୀ ମାନେ ପରୀକ୍ଷା ଅଛି ଯୋଉ 9 ତାରିଖରେ?
ଆସିବେନି କେହି। ପରୀକ୍ଷା ବି ଦେବେ ନାହିଁ।
ଆଚ୍ଛା, ପରୀକ୍ଷା ବି ଦେବେନି।
ନା।
ଆଚ୍ଛା, ଆମେ ଛାତ୍ରୀଙ୍କ ଠାରୁ ଶୁଣିବା, କଣ କହିବେ? କୋଉଥିରେ ପଢୁଛ?
ପଞ୍ଚମ ଶ୍ରେଣୀ।
କୋଉ ନାଁଟା?
ତନ୍ମୀଶ୍ରୀ ସିଂ।
ଆଚ୍ଛା, ଯୋଉ ପାଠ ପଢା 9 ଦିନ ହେଲାଣି ସ୍କୁଲକୁ ଆସୁନ, ପାଠ ପଢା ନିହାତି ବ୍ୟାହତ ସୃଷ୍ଟି ହେଇଥିବ ଏବଂ ଯୋଉ ପରୀକ୍ଷା ଅଛି 9 ତାରିଖରେ, ସେ କଣ ପରୀକ୍ଷା ଦିଆହବ ନା ଆଉ ଦିଆହବନି?
ଯେପର୍ଯ୍ୟନ୍ତ ଦେଉରୀ ସାର୍ ନ ଆସିଛନ୍ତି, ଆମେ ପରୀକ୍ଷା ଦବୁନି କି ସ୍କୁଲକୁ ଆସିବୁନି।
ଆଚ୍ଛା, ତମେ ମାନେ ସମସ୍ତ ପିଲା ଯୋଉ ଅଛନ୍ତି ଛାତ୍ରଛାତ୍ରୀ ପ୍ରଥମରୁ ପଞ୍ଚମ ଯାକେ ସେଇଭଳିଆ ନିଷ୍ପତ୍ତି ନେଇଛ?
ଆଜ୍ଞା।
ଆଚ୍ଛା, ପାଠ ବି ପଢିବନି?
ନା।
ପରୀକ୍ଷା ବି ଦବନି?
ନା।
ଆଚ୍ଛା, ନିଷ୍ପତ୍ତି ନେଇଛନ୍ତି ପିଲାମାନେ ମଧ୍ୟ ଅଭିଭାବକଙ୍କ ସହିତ ମଧ୍ୟ ସେମାନେ ସହମତି ବା ଏକ ସ୍ୱରରେ କହୁଛନ୍ତି, ଯେତେବେଳେ ଯାକେ ତାଙ୍କର ଯୋଉ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି ଦେଉରୀ ସାର୍ଙ୍କୁ, ସେ ପର୍ଯ୍ୟନ୍ତ ନ ଆସିଛନ୍ତି, ଏଇ ସ୍କୁଲକୁ ପୁନଃ ସ୍ଥାପିତ ନ ହୋଇଛନ୍ତି, ସେ ପରୀକ୍ଷା ଦେବେନି କି ପାଠ ପଢିବେନି। ଏଇ କଥାକୁ ନେଇକି ମଧ୍ୟ ସ୍ଥାନୀୟ ବିଧାୟକ ଏଇ ଘଟଣାରେ ମଧ୍ୟ ହସ୍ତକ୍ଷେପ କରିଛନ୍ତି ଏବଂ ଆଜି ତାଙ୍କର ବୈଠକ ବସିବ। ବୈଠକ ପରେ ଯାହା ନିଷ୍କର୍ଷ ବାହାରିବ, ତାକୁ ନେଇକି ମଧ୍ୟ ଆଲୋଚନା କରିବେ ବିଧାୟକ ସାଙ୍ଗରେ। ଯଦି 5 ତାରିଖ ଭିତରେ ଏଇ କଥାର ସମାଧାନ ନ ହେଉଛି, ତେବେ 6 ତାରିଖ ଠାରୁ ପୁଣି ସ୍କୁଲ ଗେଟ୍ରେ ତାଲା ପକାଇବା ସହିତ ଗଣଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ଏମବିସି ଟିଭି।